ସମର୍ପିତ ସାମାଜିକ ସାହିତ୍ୟ ଅନୁଷ୍ଠାନ ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆମ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜି ଆମେ ଖାଲମଡ଼ା ଗାଁ ବିଷୟରେ ଜାଣିବା, ଖାଲମଡ଼ା ଗାଁର ସାହିତ୍ୟ ପଢ଼ିବା। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ସତୀ ରାଉତରାୟଙ୍କ କବିତା ଆପଣମାନେ ପଢ଼ିଛନ୍ତି। ଏଇ ଖାଲମଡ଼ା ଗାଁଟି ଭୂଗୋଳ ପୋଥି ପତରରେ ନାଁ ଅଛି, କିନ୍ତୁ ଆଉ କିଛି ନାହିଁ। ସେଭଳି ଏକ ଗାଁ ଖାଲମଡ଼ା, ଦଶପଲ୍ଲା ବ୍ଲକ, ନୟାଗଡ଼ ଜିଲ୍ଲାର ଏକ ଦଳିତ ପରିବାର, ଦଳିତ ବସ୍ତି ଏ ଗାଁରେ ବସବାସ କରନ୍ତି। ଗାଁର ଘର ସଂଖ୍ୟା ପ୍ରାୟ ଶତାଧିକ ଅଛନ୍ତି। ଦଳିତ, ଆଦିବାସୀ, ଗରିବ ଚାଷୀ ମୂଲ୍ୟ ଏଠି ଅଛନ୍ତି। ଏ ଗାଁ ଏକ ଭିନ୍ନ ସମସ୍ୟା ଆଧାରିତ ଗାଁ। ଏଇ ଗାଁରେ ଅଛି ଆତ୍ମା। ମହାତ୍ମା ଗାନ୍ଧୀ କହୁଥିଲେ, ଭାରତର ଆତ୍ମା ଗାଁରେ ଅଛି। ତେବେ ଆମେ ଆଜି ଦେଖିବା ଏଇ ଖାଲମଡ଼ା ଗାଁରେ ସେ ଆତ୍ମା କୋଉଭଳି ଅବସ୍ଥାରେ ଅଛି, କୋଉଭଳି ପରିସ୍ଥିତିରେ ଅଛି। ଗାଁର ଆତ୍ମା ଆଜି ଦାରିଦ୍ର୍ୟରେ ଜର୍ଜରିତ। ଗାଁର ଆତ୍ମା ଆଜି ଦାରିଦ୍ର୍ୟରେ ଡହଳ ବିକଳ। ଗାଁର ଆତ୍ମା ଆଜି ଅଭାବରେ ଘାଣ୍ଟି ହେଉଛି। ଗାଁର ଆତ୍ମା ଆଜି ଜଳସେଚନ ନାହିଁ ବୋଲି ଜମି ଫାଟି ଆଁ କଲାଣି। ଗାଁର ଆତ୍ମା ଆଜି ଦାଦନରେ ଖଟୁଛି। ଏଇ ହେଉଛି ସେହି ଏକ ଗାଁ, ଖାଲମଡ଼ା ଗାଁ। ଏଇ ଗାଁରେ ଦଳିତ ଲୋକମାନେ ବିଶେଷ କରି କୁଲି ମଜୁରୀ, ଦାଦନ ଶ୍ରମିକ ଏବଂ ନିକଟସ୍ଥ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି। ଚାଷ ପାଇଁ ଜଳସେଚନ ଅଭାବରୁ ଅନେକ ଜମି ମରୁଡ଼ିରେ ଆକ୍ରାନ୍ତ ହୁଏ। ବାଧ୍ୟ ହୋଇ ଖାଇବାକୁ ନ ପାଇ ଖାଦ୍ୟ ଅଭାବରୁ ଏଇ ଗାଁର ପାଖାପାଖି 30ରୁ ଉର୍ଦ୍ଧ୍ୱ ଯୁବକ ବାହାରେ ଦାଦନ ଖଟୁଛନ୍ତି। କରୋନା ମହାମାରୀ ସମୟରେ ଏଭଳି ମଧ୍ୟ ଦାଦନ ଶ୍ରମିକ ଏଇ ଗାଁକୁ ଚାଲି ଚାଲି ଫେରିଛନ୍ତି, ଜୀବନ ନେଇ ଫେରିଛନ୍ତି। ସବୁଠୁ ସୁଖର କଥା, ଜୀବନ ନେଇ ଫେରିଛନ୍ତି। ସେଭଳି ଏକ ଗାଁ ଏଇ ଧୁଆମଡ଼ା ଗାଁ। ଏଇ ଧୁଆମଡ଼ା ନୁହେଁ, ଖାଲମଡ଼ା ଗାଁ। ଏଇ ଖାଲମଡ଼ା ଗାଁରେ ଆପଣମାନେ ଦେଖିବେ ଗାଁର ସମସ୍ୟା, ଗାଁର ସାମାଜିକ ସ୍ଥିତି, ଗାଁର ଅର୍ଥନୈତିକ ପରିସ୍ଥିତି, ଗାଁର ଦୁର୍ଗତି, ଗାଁର ପରିସ୍ଥିତି, ଗାଁର ଅଭାବ, ଗାଁର ଦୁଃଖ, ଗାଁର କଷଣ। ଆମେ ସବୁଥିରେ ଆଗୁଆ, ଆମେ ସବୁଥିରେ ଏକ ନମ୍ବର। ଏ ହେଉଛି ସେଇ ଗାଁ, ଏ ହେଉଛି ସେଇ ଗାଁ, ଯୋଉ ଗାଁ ଆମେ ବି ଜାଣିପାରିବା ଇଏ ଏକ ନମ୍ବର କି 111 ନମ୍ବର, ଇଏ ଏକ ନମ୍ବର କି 50 ନମ୍ବର, ଇଏ ଏକ ନମ୍ବର କି ଶତାଧିକ ନମ୍ବର ଆମେ ଆକଳନ କରିପାରିବା। ଗାଁରେ ପାନୀୟ ଜଳ ସଙ୍କଟ ଯୋଗୁଁ ଗାଁ ଲୋକେ ଟୋପାଏ ପାଣି ପାଇଁ ଡହଳ ବିକଳ। ପାଇପ ପାଣି ତ ଦୂରର କଥା, ସାଧା ପାଣି ଟିକେ ମିଳିବା ମୁସ୍କିଲ ହେଇପଡୁଛି। ଖରାଦିନେ ଡହଳ ବିକଳ ହୁଅନ୍ତି ପାଣି ଟୋପାଏ। ସେଇ ହେଉଛି ଏଇ ଗାଁ ଖାଲମଡ଼ା ଦଳିତ ବସ୍ତି। ସେଇ ଗାଁରେ ଆମେ ଆଜି ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଏ ଭିନ୍ନ ରୁଚିର ନିଆରା ଢଙ୍ଗର ପରୀକ୍ଷାମୂଳକ ଭାବେ ଏ କାର୍ଯ୍ୟକ୍ରମ କରାଯାଉଛି ଗାଁ ସାହିତ୍ୟ ସ୍ୱର ମାଧ୍ୟମରେ। ଆମେ ଅନେକ ପରିବାରଙ୍କୁ ଦେଖିଛୁ, ଯେଉଁମାନେ କହନ୍ତି ଆମ ପାଖେ ଚଳିବା ପାଇଁ କଷ୍ଟକର ହେଇପଡ଼େ 5 କେଜି ଚାଉଳ, ସେଭଳି ଲୋକ ଏଇ ଗାଁରେ ଅଛନ୍ତି। ଆମେ ଚାହୁଁ ଏ ଗାଁର ସାହିତ୍ୟ, ଏ ଗାଁର ଭୂଗୋଳ, ଏ ଗାଁର ଇତିହାସ ସମସ୍ତେ ଜାଣନ୍ତୁ, ସମସ୍ତଙ୍କ ପାଖରେ ଏ ସାହିତ୍ୟର ସ୍ୱର ପହଞ୍ଚୁ ଏବଂ ସମସ୍ତେ ଜାଣନ୍ତୁ ସାହିତ୍ୟ ଆଉ ସମାଜ କେତେ ପରିପୂରକ, କେତେ ପାଖାପାଖି। ଏଇ ଗାଁ ହେଉଛି ସେଇ ଏକ ଗାଁ ଯୋଉ ଗାଁରେ ଲୋକମାନେ ସାଧାରଣତଃ କୁଲି ମଜୁରୀ ଚାଷ କରି ବଞ୍ଚନ୍ତି।
ମଣିଷ ହେଲା
ପ୍ରାୟତଃ ସମସ୍ତଙ୍କ ପାଖେ ଜମି ବହୁତ କମ ଅଛି। କେହି କେହି ଭାଗ ଚାଷ କରିକି ଚଳିଲା ବେଳେ କେହି କେହି ମୂଲ ମଜୁରୀ କରିକି ଚଳନ୍ତି। ଏ ଗାଁର ଦୁର୍ଗତି ପରିସ୍ଥିତି ମାପିବା ଅତି ଜଟିଳ। ଏଇ ଗାଁ ଆଜି ସର୍ବହରା, ତଳିତଳାନ୍ତ କର୍ମ ନିଯୁକ୍ତି ପାଇଁ। ଯଦି କର୍ମ ନିଯୁକ୍ତି ନାହିଁ, ବଞ୍ଚିବା ମୁସ୍କିଲ ବୋଲି ଏଇ ଗାଁ ଲୋକମାନେ କହନ୍ତି। ଆମେ ବାଧ୍ୟ ହେଇ ଦାଦନ ଯାଉଛୁ, ଆମେ ବାଧ୍ୟ ହେଇ ବାହାର ରାଜ୍ୟକୁ ଯାଉଛୁ, କାରଣ ଆମର ବଞ୍ଚିବାର ସାହାରା ନାହିଁ। ଜମିକୁ ଜଳ ନାହିଁ, ପେଟକୁ ଖାଦ୍ୟ ନାହିଁ, ବଞ୍ଚିବାର ଜୀବନ ଜୀବିକାର କୌଣସି ବ୍ୟବସ୍ଥା ନାହିଁ, ରୋଜଗାର ନାହିଁ, କର୍ମ ନିଯୁକ୍ତି ନାହିଁ। ଆମେ ଆଉ କଣ କରିଥାନ୍ତେ? ଏ ପ୍ରଶ୍ନ ମାଟିର ସ୍ୱରର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ଖାଲମଡ଼ା ଦଳିତ ସାହିର ଏ ପ୍ରଶ୍ନ। ଏ ପ୍ରଶ୍ନ ସରକାରଙ୍କୁ ନୁହେଁ, ଏ ପ୍ରଶ୍ନ ସର୍ବସାଧାରଣ। ଏ ପ୍ରଶ୍ନ ଖାଲମଡ଼ାର ମାଟିର ମଣିଷମାନଙ୍କର। ଏ ପ୍ରଶ୍ନ ଗଣତନ୍ତ୍ରର, ଏ ପ୍ରଶ୍ନ ଗଣତାନ୍ତ୍ରିକ ରାଷ୍ଟ୍ରର, ଏ ପ୍ରଶ୍ନ ଜଣେ ନାଗରିକର, ଏ ପ୍ରଶ୍ନ ସମଗ୍ର ଗାଁ ମାଟି ପାଣି ପବନ ମାଟି କାଦୁଅ ମଣିଷ। ଏ ପ୍ରଶ୍ନ ଖାଲମଡ଼ା ଦଳିତ ବସ୍ତିର ନୁହେଁ, ଏ ପ୍ରଶ୍ନ ସମଗ୍ର ଗାଁ ମାନଙ୍କ, ଗୋଷ୍ଠୀର, ବଞ୍ଚିତ, ଶୋଷିତ, ନିର୍ଯାତିତ, ଅବହେଳିତ, ଗରିବୀର, ଦୁଃଖୀର, ଦାରିଦ୍ର୍ୟର, ଅଭାବର, କଷଣ ପୀଡ଼ିତର, ନିର୍ଯାତିତ। ଏ ପ୍ରଶ୍ନ, ଏ ସ୍ୱର ମାଟିରୁ ଉଠୁଛି, ଏ ସ୍ୱର ବସ୍ତିରୁ ଉଠୁଛି, ଏ ସ୍ୱର ଖାଲମଡ଼ାରୁ ଉଠୁଛି। ଏ ସ୍ୱର ସାହିତ୍ୟର ସ୍ୱର, ଏ ସ୍ୱର ସମାଜର ଏକ ବିଚାରର ସ୍ୱର, ଏ ସ୍ୱର ସମାଜର ଏକ ପରିବର୍ତ୍ତନର ସ୍ୱର, ଏ ସ୍ୱର ସମାଜର କ୍ରାନ୍ତିକାରୀ ପରିବର୍ତ୍ତନର ସ୍ୱର, ଏ ସ୍ୱର ସମାଜର ପୂର୍ଣ୍ଣାଙ୍ଗ ପରିବର୍ତ୍ତନର ସ୍ୱର। ଏ ପ୍ରଶ୍ନ ସାମାଜିକ ବ୍ୟବସ୍ଥାକୁ, ଏ ପ୍ରଶ୍ନ ସମାଜକୁ, ଏ ପ୍ରଶ୍ନ ଖାଲମଡ଼ା ଦଳିତ ବସ୍ତିର ନୁହେଁ, ଏ ସ୍ୱର ଖାଲମଡ଼ା ଗାଁ ସାହିତ୍ୟର ସ୍ୱର ନୁହେଁ, ଏ ସ୍ୱର ଭବିଷ୍ୟତର ଶିଶୁମାନଙ୍କର, ଏ ସ୍ୱର ଭବିଷ୍ୟତ ସ୍ୱପ୍ନ ଦେଖୁଥିବା ଏଇ ଶିଶୁମାନଙ୍କର ସ୍ୱର। ଏ ପ୍ରଶ୍ନ ଆଜି ପାଇଁ ନୁହେଁ, ଏ ପ୍ରଶ୍ନ ଆସନ୍ତା କାଲି ପାଇଁ ନୁହେଁ, ଏ ପ୍ରଶ୍ନ ଆସନ୍ତା ଉତ୍ତର ପିଢ଼ି ପାଇଁ। 76 ବର୍ଷର ସ୍ୱାଧୀନତା ପରେ ପୁଷ୍ଟିହୀନତାରେ ଛୁଆ ଆଜି କାଙ୍ଗାଳ ଦିଶୁଛି। 76 ବର୍ଷର ସ୍ୱାଧୀନତା ରାଷ୍ଟ୍ରରେ ଶ୍ରୀହୀନ ହୋଇପଡ଼ିଛି ଗାଁ, ଶ୍ରୀହୀନ ହୋଇପଡ଼ିଛି ବାସ, ଶ୍ରୀହୀନ ହୋଇପଡ଼ିଛି ଚାଳ ଚୁଲି ଛପର, ମାଟି ମଣିଷର ପେଟ, ତାର ଦୁଃଖ, ତାର ଜୀବନ ଜୀବିକା। ଏ ପରିପ୍ରେକ୍ଷୀରେ ଆଜି ମାଟିର ସ୍ୱର ଏକ ଭିନ୍ନ ସ୍ୱାଦର, ଭିନ୍ନ ରୁଚିର ଏକ ସ୍ୱର, ଏ ପ୍ରୟାସ ଆଜି ପ୍ରଥମେ ଆରମ୍ଭ କରିବାକୁ ଯାଉଛି।
ଏ ପ୍ରୟାସ ସମାଜ ପାଇଁ, ଏ ବିଚାର ସମାଜ ପାଇଁ, ଏ ଚିନ୍ତା ସମାଜ ପାଇଁ, ଏ ସ୍ୱର ସମାଜ ପାଇଁ। ଆଶା କରିବୁ ଏ ସମାଜର ପ୍ରାଣ ଅଛି, ଏ ସମାଜ ଏକ ଜୀବନ୍ତ ସମାଜ, ଏ ସମାଜ ଏକ ହୃଦୟବାନ ସମାଜ, ଏ ସମାଜ ଏକ ବିଚାରବନ୍ତ ସମାଜ। ଏ ସ୍ୱର, ଏଇ ଆମ ଗାଁ ସାହିତ୍ୟର ସ୍ୱରକୁ ଏ ସମାଜ ବିଚାର କରିବ। ଆମ ଗାଁ ସାହିତ୍ୟର ସ୍ୱରକୁ ଏ ସମାଜ ପାଠ କରିବ। ଆମ ଗାଁ ଚୁଲି ମୁଣ୍ଡର, ମାଟି ପିଣ୍ଡାର, ଭଙ୍ଗା ଚାଳର, ମାଟି କୁଡ଼ିଆର ସ୍ୱରକୁ ଏ ସମାଜ ଅନୁଭବ କରିବ, ବିଶ୍ଳେଷଣ କରିବ, ସମୀକ୍ଷା କରିବ। ସୁସ୍ଥ, ଶକ୍ତ, ମଜବୁତ, ସ୍ଥାୟୀ ଏବଂ ପ୍ରଗତିଶୀଳ ରାଷ୍ଟ୍ର ଗଠନ କରିବା ପାଇଁ ବିଚାର କରିବ। କମ ସେ କମ ନିଜକୁ ପ୍ରଶ୍ନ କରିବ, ମୁଁ କାହାକୁ ନେଇ ଗର୍ବ କରୁଛି? ମୁଁ କାହାକୁ ନେଇ ଏତେ ଆତ୍ମବିଭୋର? ମୁଁ କାହାକୁ ନେଇ ମୁଁ ଏତେ ଅହଙ୍କାରୀ? ଯୋଉ ଦେଶରେ, ଯୋଉ ଗାଁରେ, ଯୋଉ ବସ୍ତିରେ ପୁଷ୍ଟିହୀନତାରେ ଛୁଆ ମରୁଛି, ଦାରିଦ୍ର୍ୟ ଅଭାବରେ ଦେଶାନ୍ତର ହଉଛି ଗାଁ ମାଟିର ମଣିଷ, ଯୋଉ ଗାଁ ଆଜି ଭୋକ ଦାରିଦ୍ର୍ୟରେ ପଚି ସଢି ମରୁଛି, ଯୋଉ ଗାଁରେ ପିଇବା ପାଇଁ ପାଣି ଟୋପେ ନାହିଁ, କ୍ଷେତକୁ ଜମି ଟୋପେ ନାହିଁ, ସେଇ ଗାଁ ମୋ ପାଖ ଗାଁ, ମୋ ଗାଁ, ମୋ ଦେଶର ଗାଁ, ମୋ ରାଜ୍ୟର ଗାଁ, ମୋ ରାଷ୍ଟ୍ରର ଗାଁ, ମୁଁ କେମିତି ଗର୍ବ କରିବି? କୋଉ ମୁହଁରେ ମୁଁ କହିବି ମୁଁ ଏକ ନମ୍ବର? ନମ୍ବର ବଡ କଥା ନୁହେଁ ବନ୍ଧୁ, ମାନବିକତା ବଡ କଥା। ଭାଷଣ ବଡ କଥା ନୁହେଁ ବନ୍ଧୁ, ବିଚାର ବଡ କଥା। ଘୋଷଣା ବଡ କଥା ନୁହେଁ ବନ୍ଧୁ, କାର୍ଯ୍ୟ ଦକ୍ଷତା ବଡ କଥା, ଅନୁଭବ କରିବା ବଡ କଥା ଏବଂ ଗ୍ରହଣ କରିବା ବଡ କଥା। ବନ୍ଧୁଗଣ,
ଟିକେ ବନ୍ଦ କର। ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ।
ବନ୍ଧୁଗଣ,
ଷ୍ଟାର୍ଟ।
ଏ ପରିପ୍ରେକ୍ଷୀରେ ଆଜି ଆପଣମାନେ ସଂକ୍ଷିପ୍ତରେ ଏ ଗାଁର ସମସ୍ୟା, ଗାଁର ଦୁଃଖ, ଗାଁର ସୁଖକୁ ଅନୁଭବ କଲେ ଏବଂ ଆସନ୍ତୁ ଏଇ ଗାଁର ଏ ଆଲୋଚନା, ଏଇ ବିଚାର, ଏ ସମସ୍ୟା ଗୁଡ଼ିକ ନେଇ ଗ୍ରାମବାସୀଙ୍କ ଦ୍ୱାରା, ଗ୍ରାମବାସୀଙ୍କ ସହଯୋଗରେ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ, ଗ୍ରାମ ଯୁବକମାନଙ୍କ ବିଚାରରେ ସୃଷ୍ଟି ହେଇଥିବା ମୋ ଗାଁ ସାହିତ୍ୟ ସ୍ୱରର ଆଜିର ସ୍ୱର ମୋ ଗାଁ, ମୋ ଗାଁ, ମୋ ଗାଁ। ଆସନ୍ତୁ ଶୁଣିବା କବିତା ଶୀର୍ଷକ ମୋ ଗାଁ ସାହିତ୍ୟ ସ୍ୱରର କବିତା ଶୀର୍ଷକ ମୋ ଗାଁ, ମୋ ଗାଁ, ମୋ ଗାଁ, ମୋ ଗାଁ, ମୋ ଗାଁ, ମୋ ଗାଁ। ଏଇଟି ଆମର ଖାଲମଡ଼ା ଗ୍ରାମ, ଏଇଟି ଆମର ଖାଲମଡ଼ା ଗ୍ରାମ, ଏଇଟି ଆମର ଖାଲମଡ଼ା ଗ୍ରାମ। ଆମରେ ଦଳିତ ଜନ, ଆମରେ ଦଳିତ ଜନ। ଦଶପଲ୍ଲା ବ୍ଲକ, ନୟାଗଡ଼ ଜିଲ୍ଲା, ଦଶପଲ୍ଲା ବ୍ଲକ, ନୟାଗଡ଼ ଜିଲ୍ଲା। ସାହାରା ଆମର ବନ, ସାହାରା ଆମର ବନ, ସାହାରା ଆମର ବନ। ବାସ ନାହିଁ ଆମ ଚାଷ ଜମି ନାହିଁ, ବାସ ନାହିଁ ଆମ ଚାଷ ଜମି ନାହିଁ, ପିଇବାକୁ ନାହିଁ ପାଣି। ବାସ ନାହିଁ ଆମ ଚାଷ ଜମି ନାହିଁ, ପିଇବାକୁ ନାହିଁ ପାଣି। ପେଟେ ଦାନା ନାହିଁ, କନା ଖଣ୍ଡେ ନାହିଁ, ସରକାର ଦେଖାଏ ଠାଣି, ସରକାର ଦେଖାଏ ଠାଣି, ସରକାର ଦେଖାଏ ଠାଣି। କାମ ଅଭାବରୁ ଦାଦନେ ଖଟୁଛୁ, କାମ ଅଭାବରୁ ଦାଦନେ ଖଟୁଛୁ, ଗାଁରେ ମିଳେନି କାମ। କାମ ଅଭାବରୁ ଦାଦନେ ଖଟୁଛୁ, ଗାଁରେ ମିଳେନି କାମ। ବିନା ରୋଜଗାରେ ବଞ୍ଚିବୁ କେମିତି? ବିନା ରୋଜଗାରେ ବଞ୍ଚିବୁ କେମିତି? କି ଲାଭ ଘୋଷିଲେ ରାମ, କି ଲାଭ ଘୋଷିଲେ ରାମ, କି ଲାଭ ଘୋଷିଲେ ରାମ। ଶୁଖିଲା ପେଟରେ ଭୋକିଲା ଦାଣ୍ଡରେ କେତେ ବା ଶୁଣିବୁ ଭାଷଣ?
ଶୁଖିଲା ପେଟରେ ଭୋକିଲା ଦାଣ୍ଡରେ କେତେ ବା ଶୁଣିବୁ ଭାଷଣ। ବିକାଶ ପ୍ରଗତି ଆଉ ବୁଝାଅ ନା, ବିକାଶ ପ୍ରଗତି ଆଉ ବୁଝାଅ ନା, ଦିଅ ନାହିଁ ଆଉ କଷଣ, ଦିଅ ନାହିଁ ଆଉ କଷଣ, ଦିଅ ନାହିଁ ଆଉ କଷଣ। ଆମେ ମାଟି ସ୍ୱର ସତ୍ୟ ଇସ୍ତାହାର, ଆମେ ମାଟି ସ୍ୱର ସତ୍ୟ ଇସ୍ତାହାର। ଦଳିତ ମୂଲିଆ ହାତ, ଦଳିତ ମୂଲିଆ ହାତ, ଆମେ ମାଟି ସ୍ୱର ସତ୍ୟ ଇସ୍ତାହାର, ଦଳିତ ମୂଲିଆ ହାତ। ଏ ଦେଶର ମୂଳ, ଏ ଦେଶର ମୂଳ ଆମରେ ସମ୍ବଳ, ଏଇ ହାତେ ଗଢୁ ଭାତ, ଏହି ହାତେ ଗଢୁ ଭାତ, ଏହି ହାତେ ଗଢୁ ଭାତ। କ୍ଷୁଧା ତାଲିକାରେ ଏ ଦେଶ ଆଗରେ, କ୍ଷୁଧା ତାଲିକାରେ ଏ ଦେଶ ଆଗରେ ସବୁଥିରେ ଏକ ନମ୍ବର। କ୍ଷୁଧା ତାଲିକାରେ ଏ ଦେଶ ଆଗରେ ସବୁଥିରେ ଏକ ନମ୍ବର। ଘୋଟାଲା ଦୁର୍ନୀତି ଶୋଷଣ ମାରଣେ, ଘୋଟାଲା ଦୁର୍ନୀତି ଶୋଷଣ ମାରଣେ, ପଚି ସଢି ମରେ ନର, ପଚି ସଢି ମରେ ନର, ପଚି ସଢି ମରେ ନର। ମାଟି କାଦୁଅର ଗାଉଁଲିଆ ସ୍ୱର, ମାଟି କାଦୁଅର ଗାଉଁଲିଆ ସ୍ୱର, ଗାଁ କଥା ଟିକେ ଦେଖ। ମାଟି କାଦୁଅର ଗାଉଁଲିଆ ସ୍ୱର, ଗାଁ କଥା ଟିକେ ଦେଖ। ଯାହାଙ୍କ ଶ୍ରମରେ ସମ୍ରାଟ ତୁମରେ, ଯାହାଙ୍କ ଶ୍ରମରେ ସମ୍ରାଟ ତୁମରେ, ଗାଁ ବ୍ୟଥା ଟିକେ ଲେଖ, ଗାଁ ବ୍ୟଥା ଟିକେ ଲେଖ, ଗାଁ ବ୍ୟଥା ଟିକେ ଲେଖ। ପୁଞ୍ଜିବାଦ ନୀତି ଶୋଷଣ ଅନୀତି, ପୁଞ୍ଜିବାଦ ନୀତି ଶୋଷଣ ଅନୀତି, କାହିଁକି ସହିବୁ କହ, କାହିଁକି ସହିବୁ କହ। ଆମ ପିଲା ଛୁଆ ପୁଷ୍ଟିହୀନତାରେ, ଆମ ପିଲା ଛୁଆ ପୁଷ୍ଟିହୀନତାରେ କାହିଁକି ମରିବ କହ, କାହିଁକି ମରିବ କହ, କାହିଁକି ମରିବ କହ। ମାଟିକୁ କାମୁଡ଼ି ବଞ୍ଚିବୁ କେମିତି, ମାଟିକୁ କାମୁଡ଼ି ବଞ୍ଚିବୁ କେମିତି, ଏହାର ହିସାବ କର। ମାଟିକୁ କାମୁଡ଼ି ବଞ୍ଚିବୁ କେମିତି, ଏହାର ହିସାବ କର। ଗାଁର ଉନ୍ନତି ହେଉଛି କେମିତି, ଗାଁର ଉନ୍ନତି ହେଇଛି କେମିତି, ଗାଁକୁ ପରୀକ୍ଷା କର, ଗାଁକୁ ପରୀକ୍ଷା କର, ଗାଁକୁ ପରୀକ୍ଷା କର, ଗାଁକୁ ପରୀକ୍ଷା କର। ଆଜି ବନ୍ଧୁଗଣ, ଆପଣମାନେ ଶୁଣିଲେ ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଖାଲମଡ଼ା ଗାଁର ସ୍ୱର, ଖାଲମଡ଼ା ଗାଁର ସ୍ୱର। ଆଶା ଆପଣମାନେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମଟି ଦେଖିବେ ଏବଂ ଅନୁଭବ କରିବେ ଏ ସାହିତ୍ୟ ସ୍ୱର ଆପଣମାନଙ୍କ ପାଇଁ କେତେ ଯଥାର୍ଥ, କେତେ ଆବଶ୍ୟକ, ଏ ବିଚାର ଏ ସମାଜ ପାଇଁ କେତେ ଉପଯୋଗୀ, କେତେ ଦରକାରୀ। ନମସ୍କାର, ଧନ୍ୟବାଦ।